ନମସ୍କାର, କ୍ରାନ୍ତି ଓଡ଼ିଶାର ମୁଖ୍ୟ ଖବର। ଶିମିଳିପାଳ ଅଭୟାରଣ୍ୟରେ ନିଆଁ ଲାଗିବା ଘଟଣା। ସମୀକ୍ଷା ବୈଠକ ପରେ ନିଆଁ ନିୟନ୍ତ୍ରଣାଧୀନ ଥିବା କହିଲେ ମୁଖ୍ୟମନ୍ତ୍ରୀ। ତାମିଲନାଡୁରେ ବଡ଼ ରାଜନୀତିକ ଓଲଟପାଲଟ। ନିର୍ବାଚନ ପୂର୍ବରୁ ରାଜନୀତିରୁ ଶଶିକଳାଙ୍କ ସନ୍ନ୍ୟାସ ଘୋଷଣା। ଭିସୁଟ ପରିସରରୁ ହଟିଲା କଣ୍ଟେନମେଣ୍ଟ କଟକଣା। ବ୍ରିଟେନର ରେଡିଓ ଶୋରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ମାଙ୍କୁ ଅସମ୍ମାନିତ କରାଯିବା ପରେ ଟ୍ୱିଟରରେ ଟ୍ରେଣ୍ଡ କଲା ବୟକଟ୍ ବିବିସି। ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ, ଆରଜେଡି ପରେ ଟିଏମସିକୁ ସମର୍ଥନ କଲେ ଅଖିଳେଶ ଯାଦବ। ଭବାନୀପାଟଣାରେ 500 ଶଯ୍ୟା ବିଶିଷ୍ଟ ମେଡିକାଲ କଲେଜ ନିର୍ମାଣ ପ୍ରସଙ୍ଗ, ବେଦାନ୍ତ ସହ ଏମଓୟୁ ବାତିଲ କଲେ ରାଜ୍ୟ ସରକାର। ସାମ୍ନାକୁ ଆସିଲା କୋଭାକ୍ସିନର ତୃତୀୟ ପର୍ଯ୍ୟାୟ ଟ୍ରାଏଲର ପରିଣାମ, 81% ଫଳପ୍ରଦ। 1999 ବହୁଚର୍ଚ୍ଚିତ ଗଣଦୁଷ୍କର୍ମ ମାମଲା, ଝାରପଡ଼ା ଜେଲରେ 10 ମିନିଟ୍ ଧରି ହେଲା ଟିଆଇ ପ୍ୟାରେଡ୍। ମୁଖ୍ୟ ଅଭିଯୁକ୍ତ ବିବନ ବିଶ୍ୱାଳକୁ ଚିହ୍ନିଲେ ପୀଡ଼ିତା। ରାୟଗଡ଼ାରେ ଏକ ପ୍ଲାନେଟାରିୟମ ଏବଂ ଜୟପୁରରେ ଜିଲ୍ଲା ବିଜ୍ଞାନ କେନ୍ଦ୍ରର ଭିତ୍ତିପ୍ରସ୍ତର ରଖିଲେ ମୁଖ୍ୟମନ୍ତ୍ରୀ। ରାଜ୍ୟରେ ଆଉ 6ଟି ପ୍ଲାନେଟାରିୟମ ଓ 30ଟି ଜିଲ୍ଲା ବିଜ୍ଞାନ କେନ୍ଦ୍ର ସ୍ଥାପନ କରାଯିବ ମୁଖ୍ୟମନ୍ତ୍ରୀ। ଖର୍ଚ୍ଚ ହେବ 100 କୋଟି। ମୁମ୍ବାଇ, ପୁଣେରେ 22ଟି ସ୍ଥାନରେ ଆୟକର ଚଢ଼ାଉ। ଅନୁରାଗ କଶ୍ୟପ, ତାପସୀ ପନ୍ନୁଙ୍କ ସମେତ ଅନେକ କଳାକାରଙ୍କ ଘର ହେଲା ଯାଞ୍ଚ। କମିଶନରେଟ୍ ପୋଲିସର ବାର୍ଷିକ ଅପରାଧ ରିପୋର୍ଟ, ରେକର୍ଡ ଭାଙ୍ଗିଲା ଲୁଟ୍ ଛିନତାଇ। ଶିମିଳିପାଳ ଅଭୟାରଣ୍ୟରେ ନିଆଁ, ଆଜି ସରକାରଙ୍କୁ ଦେବେ ରିପୋର୍ଟ। ଆଜିଠାରୁ ଭାରତ ଇଂଲଣ୍ଡ ଅନ୍ତିମ ଟେଷ୍ଟ। ରାଜ୍ୟର 7 ଜିଲ୍ଲାରେ ରହିଛି ସୀମା ବିବାଦ, ଖୁଣ୍ଟି ଜଗିବାକୁ ତହସିଲଦାରଙ୍କୁ ନିର୍ଦ୍ଦେଶ। ନୟାଗଡ଼ ପରୀ ହତ୍ୟା ଘଟଣା, ଏସ୍ଆଇଟି ଚାର୍ଜସିଟକୁ ଚ୍ୟାଲେଞ୍ଜ କରି ହାଇକୋର୍ଟର ଦ୍ୱାରସ୍ଥ ହେଲେ ନାବାଳକ ଅଭିଯୁକ୍ତ। ମୋବାଇଲରେ କଥା ହୋଇ ବାଇକ୍ ଚଳାଇବା ପଡ଼ିଲା ମାହାଙ୍ଗା, ଯୁବକକୁ 6000 ଟଙ୍କା ଫାଇନ୍ କଲା ଭଦ୍ରକ ପୋଲିସ। ମହାରାଷ୍ଟ୍ରରେ ବିଜୁଳି ଚାଲିଯିବା ଘଟଣା, ଚୀନ ୟୁକେରୁ ହୋଇଥିଲା ସାଇବର ଆଟାକ୍, 8 GB data ଚୋରି।